ସ୍ୱାମୀ ସ୍ତ୍ରୀକୁ କହୁଛି, ରୁମ୍କୁ ଆସିବୁ, ମସ୍ତି କରିବା। ସ୍ତ୍ରୀ ସାମ୍ନାରେ ଧରାପଡ଼ିଲା ସ୍ୱାମୀର ଅସଲ ଚେହେରା। ଫେକ୍ ଆଇଡି ବନାଇ ଧରିଲେ ସ୍ୱାମୀକୁ। ଆଉ ସତ ଜାଣି ପାଦତଳୁ ମାଟି ଖସିଗଲା ସ୍ୱାମୀଙ୍କର। ମଧ୍ୟପ୍ରଦେଶ ଇନ୍ଦୋରରେ ପତ୍ନୀ ରେଡ୍ ହ୍ୟାଣ୍ଡେଡ୍ରେ ନିଜ ସ୍ୱାମୀକୁ ଧରିଛନ୍ତି। ସ୍ୱାମୀଙ୍କର ପ୍ରକୃତ ଚେହେରା ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି ସ୍ତ୍ରୀ। ଏଥିପାଇଁ ସ୍ତ୍ରୀ ପ୍ରଥମେ ଫେସବୁକ୍ରେ ଖୋଲିଥିଲେ ଫେକ୍ ଆଇଡି, ପରେ ସ୍ୱାମୀକୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ଆଉ ସ୍ୱାମୀ ଏହାକୁ ଆକ୍ସେପ୍ଟ କରିବା ପରେ ଦୁହିଁଙ୍କ ଭିତରେ ଆରମ୍ଭ ହୋଇଯାଇଥିଲା କଥାବାର୍ତ୍ତା। ଆଉ କଥାବାର୍ତ୍ତା ଭିତରେ ପୋଲିସ ବାବୁ ଥିବା ସ୍ୱାମୀ ଜଣକ ପତ୍ନୀକୁ ଅନ୍ୟ ଯୁବତୀ ଭାବି କିସ୍ ଏବଂ ସେକ୍ସ ପାଇଁ ଡିମାଣ୍ଡ କରିଥିଲେ। ଆଉ ସ୍ତ୍ରୀ ଯେତେବେଳେ ସତ କହିଥିଲେ, ଜାଣିବା ପରେ ପୋଲିସ ବାବୁଙ୍କ ପାଦ ତଳୁ ମାଟି ଖସି ଯାଇଥିଲା। ଇନ୍ଦୋର ସୁଖଲିଆ ନିବାସୀ ମନୀଷା ଚାୱାଣଙ୍କ ବିବାହ ସତ୍ୟମ ବହଲଙ୍କ ସହିତ 2019ରେ ହୋଇଥିଲା। କିଛିଦିନ ପର୍ଯ୍ୟନ୍ତ ସତ୍ୟମ ମନୀଷାଙ୍କୁ ଖୁବ୍ ଭଲରେ ରଖିଥିଲେ। ହେଲେ ପରେ ଆରମ୍ଭ ହୋଇଯାଇଥିଲା ନିର୍ଯାତନା। ଧୀରେ ଧୀରେ ଶାରୀରିକ ଏବଂ ମାନସିକ ଚାପ ସହିଲେ ମନୀଷା। ଛୋଟ ଛୋଟ କଥାରେ ବାଥରୁମ୍ରେ ଅନେକ ଘଣ୍ଟା ପର୍ଯ୍ୟନ୍ତ ସତ୍ୟମ ମନୀଷାକୁ ବନ୍ଦ କରି ରଖୁଥିଲେ ଆଉ ତଳେ ବସାଇ ନିର୍ଧୁମ ପିଟୁଥିଲେ ମଧ୍ୟ। ହେଲେ କେତେ ବା ସହିଥାନ୍ତେ ମନୀଷା? ଶେଷରେ ନିଜ ପିତାମାତାଙ୍କୁ ଏ ସମ୍ପର୍କରେ ଜଣାଇଥିଲେ। ଆଉ ମହିଳା ଥାନାରେ ଅଭିଯୁକ୍ତ ସ୍ୱାମୀ ବିରୁଦ୍ଧରେ ମାମଲା ରୁଜୁ ହୋଇଥିଲା। 28 ନଭେମ୍ବର 2020ରେ ଲେଖାଯାଇଥିବା ରିପୋର୍ଟରେ ଦର୍ଶାଯାଇଥିଲା କି ଅଭିଯୁକ୍ତ ସ୍ୱାମୀ ଘରେ ମନୀଷାଙ୍କୁ ଖବରକାଗଜ ବି ପଢ଼ିବାକୁ ଦେଉନଥିଲା ଆଉ ବାରମ୍ବାର ଯୌତୁକ ନିର୍ଯାତନା ଦେବାକୁ ଲାଗିଥିଲା। ପରେ ଏହି ମାମଲାର ତଦନ୍ତ ପରେ ସ୍ୱାମୀକୁ ଗିରଫ କରିବା ନେଇ ଆଦେଶ ହୋଇଥିଲା। ବର୍ତ୍ତମାନ ଅଭିଯୁକ୍ତ ଜାମିନରେ ଆସିଛି। ସେପଟେ କୋର୍ଟରେ ମାମଲା ବି ଚାଲିଛି। ବାପଘରେ ଥିଲାବେଳେ ମନୀଷାଙ୍କୁ ସ୍ୱାମୀଙ୍କ ଉପରେ ହଠାତ୍ ସନ୍ଦେହ ଆସିଥିଲା, ଯେଉଁଥିପାଇଁ ସେ ମିଛ ଫେସବୁକ୍ ଆଇଡି ଖୋଲି ସ୍ୱାମୀଙ୍କୁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଥିଲେ। ପରେ ସତ୍ୟମ ପ୍ରତିଦିନ ତାଙ୍କ ସହିତ କଥା ହେବାକୁ ଲାଗିଲେ। ଅନ୍ୟ ଯୁବତୀ ଭାବି ସ୍ତ୍ରୀ ସହିତ ଅଶ୍ଳୀଳ କଥାବାର୍ତ୍ତା ମଧ୍ୟ କରିଥିଲେ ସତ୍ୟମ, ଯାହାର ହ୍ୱାଟ୍ସଆପ୍ ଚାଟ୍ ପ୍ରମାଣ ଭାବରେ ମନୀଷା ଜିଲ୍ଲା କୋର୍ଟରେ ଉପସ୍ଥାପନ କରିଛନ୍ତି। ଏବେ କୋର୍ଟ ଏହି ମାମଲାର ଶୁଣାଣି କରି 2 ଲକ୍ଷ ଟଙ୍କା ସହିତ ପ୍ରତି ମାସରେ ଭରଣପୋଷଣ ପାଇଁ 7000 ଟଙ୍କା ମହିଳାଙ୍କୁ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
जैसे लोगों को विश्वास है कि मेरे रेस्टोरेंट में बढ़िया खाना मिलता है, वैसे ही घर हो या रेस्टोरेंट, मुझे विश्वास है मेरी बेटी के जबान के चटकारे, क्योंकि इसे टेस्ट और स्वाद की बहुत पहचान।
100% नेचुरल इंग्रेडिएंट से बना मेरे जायके का सीक्रेट परिचय मसाला, क्योंकि इसमें है प्रकृति का स्वाद। परिचय मसाला।
जायका ऐसा, माँ के हाथों जैसा।